ଏହି ଛୋଟ କଥାକୁ ପାଳନ କରନ୍ତୁ, ଗମ୍ଭୀର ରୋଗରୁ ବଞ୍ଚନ୍ତୁ। ନମ୍ବର 1, କମ୍ କହୁଥିବା ଲୋକଙ୍କ ଦିମାଗ ବହୁତ ତେଜ ହୋଇଥାଏ। ନମ୍ବର 2, ବ୍ଲଡ ପ୍ରେସର ନିୟନ୍ତ୍ରିତ ରଖିବା ପାଇଁ କଦଳୀ ଖାଆନ୍ତୁ। ନମ୍ବର 3, ଅଧିକ ଗାଧଉଥିବା ବ୍ୟକ୍ତି କମ୍ ବିମାରୀରେ ପଡ଼ିଥାନ୍ତି। ନମ୍ବର 4, ଚେହେରାରେ ନଡ଼ିଆ ତେଲ ଘଷିଲେ ଚେହେରାରେ ବ୍ରଣ ଖତମ ହୋଇଥାଏ ଏବଂ ମଶା ବି କାମୁଡ଼ି ନଥାଏ। ନମ୍ବର 5, ବାଇଗଣକୁ ସାଲାଡ ରୂପରେ ବ୍ୟବହାର କଲେ ମଣିଷର ହୃଦୟ ବହୁତ ମଜବୁତ ହୋଇଥାଏ। ନମ୍ବର 6, ଅଧିକ ଭୋକ ଲାଗିବା ସମୟରେ ଖାଦ୍ୟ ଖାଇଲେ ଶରୀରକୁ ବହୁତ ତାକତ ମିଳିଥାଏ ଏବଂ ଦିମାଗ ବହୁତ ତେଜରେ କାମ କରିଥାଏ। ନମ୍ବର 7, ପେଟେଇକି ବା ପେଟ ମାଡ଼ିକି ଶୋଇଲେ ବ୍ୟକ୍ତି ଜଲ୍ଦି ବୁଢ଼ା ହୋଇଯାଇଥାଏ। ନମ୍ବର 8, ଯିଏ ପ୍ରତିଦିନ ଦହି ସେବନ କରନ୍ତି ସେମାନଙ୍କର ପରିସ୍ରା ଇନଫେକ୍ସନ ହୋଇନଥାଏ। ନମ୍ବର 9, ବାସି ମୁହଁରେ ଜାଣିଶୁଣି ଖାସିଲେ ଛାତିର କଫ ସଫା ହୋଇଯାଇଥାଏ। ନମ୍ବର 10, ଲେମ୍ବୁ ଏବଂ ପୁଦିନା ରସ ମିଶେଇକି ପିଇଲେ ହଜମ ଠିକରେ ହୋଇଥାଏ। ନମ୍ବର 11, ଅଧିକ ଖାଲି ପାଦରେ ଚାଲିଲେ ଆପଣଙ୍କ ପାଦରେ ତାକତ ରହିଥାଏ। ନମ୍ବର 12, ଯଦି ଆପଣ ହୃଦୟକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ସେଉ ଖାଆନ୍ତୁ। ନମ୍ବର 13, ପାଦରେ ଚାଲିବା ପୂର୍ବରୁ ଟିକିଏ ଉଷୁମ ପାଣି ପିଇ ଦିଅନ୍ତୁ, କେବେ ବି କମଜୋରି ଆସିନଥାଏ। ନମ୍ବର 14, ଚେହେରାରୁ ଦାଗ ଦୂର କରିବା ପାଇଁ ଟମାଟୋକୁ କାଟି ଦାଗ ଉପରେ ଲଗାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।